ନିହାତି ଭାବରେ ଗୋଟେ ମୃତ ସହର ରାଉରକେଲା, ଯେଉଁଠି ଅନେକ ଥର ବିମାନ ଚଳାଚଳ ଆରମ୍ଭ ହୋଇଛି, ବନ୍ଦ ହେଇଛି, ଆଜି ସେ ସହର ବିଶ୍ୱକପ୍ର ସହର ହେଇଛି। ଖାଲି ଭାରତ ନୁହେଁ, ଆଜି ଭାରତ ବାହାରୁ ଆଜି ଆପଣଙ୍କର 17ଟି ଦେଶ ଆସୁଛନ୍ତି ଇଏ ମାଟିରେ ଖେଳିବା ପାଇଁ। ରାଉରକେଲାବାସୀଙ୍କ ପାଇଁ ଗର୍ବ ଗୌରବର ମୁହୂର୍ତ୍ତ ଏବଂ ଇଏ ଗର୍ବ ଏବଂ ଗୌରବର ଅଧିକାରୀ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ନବୀନ ପଟ୍ଟନାୟକ ଆଉ ଜଗନ୍ନାଥ। ଆଜି ଇଏ ମୃତ ସହର ରାଉରକେଲା, ଇଏ ମୃତ ସହର ରାଉରକେଲାକୁ ଜୀବନ୍ତ ସହର, ପ୍ରଗତିର ସହର ଏବଂ ବିଶ୍ୱକପ୍ର ସହର ଆଜି ପରିଣତ କରାଇଛନ୍ତି। ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାବି କେନ୍ଦ୍ର ସରକାର ସ୍ୱୀକାର କରିଛନ୍ତି। ହକି ବିଶ୍ୱକପ୍ ପାଇଁ ଆଜି ଯେଉଁ ବିମାନ ଚଳାଚଳ ସୁବିଧା ଆରମ୍ଭ ହୋଇଛି, ମୁଁ ଆମର ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏ ଆମର ଅଛନ୍ତି କେନ୍ଦ୍ରମନ୍ତ୍ରୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହିତ ଗୋଟେ ଅପିଲ କରିବି on behalf of the people of Rourkela. This is the first public undertaking sector of independent India. ଆମେ ଆକୁ ମିନି ଇଣ୍ଡିଆ ବୋଲି କହୁ। ଭାରତ ବର୍ଷର ସବୁ ରାଜ୍ୟର ଲୋକ, ନେପାଳର ଲୋକ ମଧ୍ୟ ଏହି ସହରରେ ରହୁଛନ୍ତି। ଆଚ୍ଛା, ବଡ଼ ଗୌରବର କଥା କିଛି ଆମ ପାଇଁ କିଛି ନୁହେଁ। ଆକୁ ରିକନସିଡର କରିବେ। ଆମେ ଗୋଟେ ପତ୍ର ଲେଖିଛୁ ମାଧବରାଜ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଯେ ଇଏ ବିମାନ ଚଳ ବ୍ୟବସ୍ଥା ତ ଆରମ୍ଭ ହେଇଛି, ବିଶ୍ୱକପ୍ ହକିକୁ ନେଇ ଚାର୍ଟାର୍ଡ ଫ୍ଲାଇଟ୍ ଆସିବ, କିନ୍ତୁ ପରବର୍ତ୍ତୀ ସମୟରେ ୟାକୁ ରିକନସିଡର କରନ୍ତୁ। ଗୋଟିଏ ସ୍ୱତନ୍ତ୍ର ଫ୍ଲାଇଟ୍ କାଲକାଟାରୁ ବାହାରୁ 8ଟା ବେଳେ, 9ଟା ବେଳେ ପହଞ୍ଚୁ ରାଉରକେଲା, 10ଟା ବେଳେ ପହଞ୍ଚୁ ଭୁବନେଶ୍ୱର, 11ଟା ବେଳେ ପହଞ୍ଚୁ ଭାଇଜାଗ, ଏଗେନ୍ ପୁଣି 3ଟା ବେଳେ ଭାଇଜାଗରୁ ବ୍ୟାକ୍ କରିକି 4ଟା ବେଳେ ଭୁବନେଶ୍ୱର, 5ଟା ବେଳେ ରାଉରକେଲା, 6ଟା ବେଳେ କାଲକାଟା। ଇଏ ରୁଟ୍ଟି ହେଲେ ଆଟଲିଷ୍ଟ ରାଉରକେଲା ଲୋକମାନେ ଆର ସୁବିଧା ନେଇପାରିବେ। ଆଜି ଏନ୍ଆଇଟିରେ 8500 ପିଲା ପାଠ ପଢ଼ୁଛନ୍ତି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟିକୁ ଭାଇବ୍ରାଣ୍ଟ ୟୁନିଭର୍ସିଟି କରିବା ପାଇଁ ଯାଇ ପ୍ରଥମ ପର୍ଯ୍ୟାୟରେ 250 ସିଟ୍ ପିଲା ଦ୍ୱାରା ଆଡ଼ମିସନ୍ ନେଇଛନ୍ତି। ବିଟେକ୍ ଏବଂ ଆମର ଏମ୍ଟେକ୍ କମ୍ବାଇଣ୍ଡ କୋର୍ସରେ, ଇଣ୍ଟିଗ୍ରେଟେଡ୍ ବିଟେକ୍ କୋର୍ସରେ ଆରମ୍ଭ ନେଇଛନ୍ତି। ଆଜି ଆପଣଙ୍କର hi tech medical college, JP hospital, RIMS ଭଳିଆ ଶିକ୍ଷାନୁଷ୍ଠାନ, କିମ୍ସ ଭଳିଆ ଶିକ୍ଷାନୁଷ୍ଠାନ ଏବଂ ଓସିଏଲ୍ ଭଳିଆ ଶିଳ୍ପ ସଂସ୍ଥା ସବୁ ଆଗେଇ ଚାଲିଛି। ତେଣୁ ନିହାତି ଭାବରେ ମିନି ଇଣ୍ଡିଆ ରାଉରକେଲା, ତାର ସମ୍ମାନକୁ ରକ୍ଷା କରିବା ପାଇଁ ଯାଇ ମୋର ବିଶ୍ୱାସ କେନ୍ଦ୍ରମନ୍ତ୍ରୀ ୟାକୁ ବିଚାର କରିବେ ଏବଂ ରାଜ୍ୟ ସରକାର ଯେଉଁ ଦାବି ଦେଇଛନ୍ତି, ବର୍ତ୍ତମାନ ଏୟାର ଷ୍ଟ୍ରିପ୍ଟା 2Bରୁ 2C ହେଇଛି, 3C ପାଇଁ ଆବଶ୍ୟକ ଭିତ୍ତିଭୂମି ଆମେ ଯୋଗାଇ ଦେଇଛୁ ଏବଂ 3Cକୁ କେମିତି କନଭର୍ସନ୍ ହେବ ଏବଂ ଅଧିକ ବିମାନ ଚଳାଚଳ, ଅଧିକ ଜାଗାକୁ ପହଞ୍ଚି ପାରୁଥିବା ବିମାନ ଚଳାଚଳ କେମିତି ଆରମ୍ଭ ହେବ, ସେ ବାବଦରେ ମୁଁ ମାନ୍ୟବର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଅବସର ଧନ୍ୟବାଦ ଦେବି। ସିଏ ହେଉଛନ୍ତି ରାଉରକେଲାର ନୂଆ ଜୀବନ, ରାଉରକେଲାବାସୀଙ୍କୁ ଗୋଟେ ନୂଆ ଜୀବନ, ନୂଆ ସ୍ୱପ୍ନ ଦେଖେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ କହିବା ବହୁତ କମ୍ ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ସୁସ୍ଥ ଥାଆନ୍ତୁ, ଓଡ଼ିଶାର ସେବା କରୁଥାନ୍ତୁ, ରାଉରକେଲାର ବିକାଶ ହେଉଥାଉ।